ଏଇଟା ହଉଛି ଦୁନିଆର ସବୁଠାରୁ কোনো ପ୍ରାକୃତିର ବହୁତ ବଡ଼ ଲିଙ୍ଗ। ବହୁତ ମୁସ୍କିଲ ଟ୍ରାଭେଲ ଲାଇଫ, ବୁଝିଲ କି ନି ବାବୁ? ପୁରା ଘାଏଲ ହେଇଗଲେ। ଟ୍ରାଭେଲ ଲାଇଫ କେନ୍ତା ଟିକେ କହିଦ, କେତେ ମଜା ନି କେଁ? ବହୁତ ସାରା ଲୋକ ଭାବୁଥିବେ ପୁରା ମଜା ହେ, କେତେ ମଜା ଦେଖ ଭାଇ। ପୁରା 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 ହେଲା। କେନ୍ତା କେନ୍ତା ରାସ୍ତା ତ ଭାଇ, କେନ୍ତା କେନ୍ତା ଗାଡ଼ି ମାନେ ଆସୁছে ଦେଖୁଛ, ଦେଖ ପୁରା ପୁରା। ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। ସ୍ୱାଗତ କରୁଛୁ ମୋର ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆଉ ଚାଲିଛି ଆମର ଟ୍ରାଭେଲ୍। କାଲି ଆସିକରି ଆମେ ରହିଯାଇଥିଲୁ। କାଲି ଡେ ୱାନ୍ରେ ଆମେ ଆସିଥିଲୁ 75 କିଲୋମିଟର ଛୁରାକେ ଓଡ଼ିଶାରୁ। ଓଡ଼ିଶା ବର୍ଡ଼ର ଦେଇକରି ଛତିଶଗଡ଼ରେ ବର୍ତ୍ତମାନ ଆମେ ଅଛୁ। ଆଉ ଆମେ ରହିଯାଇଥିଲୁ ରାମ ମନ୍ଦିର, ଯିଏକି ପଣ୍ଡିତ ଅଛନ୍। ଆଉ ଏନେ ବହୁତ ସାରା ମନ୍ଦିର, ଯେନ୍ତାକି ଜଗନ୍ନାଥ ଭଗବାନ ହେଲେ, ଶିବ ଭଗବାନ ହେଲେ, ସମସ୍ତଙ୍କର ପୂଜା କରାଯାଉଛି ସେଇନର ପଣ୍ଡିତ। ତ ସେ ବି ଗୋଟେ ୟୁଟ୍ୟୁବର, ତାଙ୍କର ଘରେ ଆମେ ରହିଯାଇଥିଲୁ। ଭାଇ ଗୋଟେ ମେହମାନ ବି ଜାଦା ଆମକୁ ମାନିଥିଲେ। ଏଇଟା ହିଁ ମଣିଷ ଜୀବନରେ ପଡ଼୍ସି ବହୁତ, ମାନେ ଯେନ୍ଟା ଆମେ ଭାବିନିଥିର୍, ଯେତେ ବି ମାନେ ଭାବବାର ବାହାର। ମୁଇଁ ଭାବିଥିଲି ମନ୍ଦିର ଟିକେ ପଚରାମା, ମନ୍ଦିର ଯଦି ହଁ ଏଲାଉ କରବେ ରହିଯିମା। କିନ୍ତୁ ସେ କହିଲେ, ତମେ ୟୁଟ୍ୟୁବର, ତମେ ମୋର ମେହମାନ, ମୁଇଁ ଚାହେଁସି ମୋର ଘରେ ରହିବ। ତ ଠିକ୍ ଅଛେ ବେନୁ, ଆମେ ତାଙ୍କର ଘରେ ରହିଥିଲୁ। ବହୁତ ବଢ଼ିଆ ସୁବିଧା, ଖାନା ପିନାର ସବୁଥିରେ ବ୍ୟବସ୍ଥା କରିଥିଲେ। ତ ଚାଲ, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଜି ଏବେ ଆମେ ଯିମା ଆଗକେ ଆଉ କଣ୍ଟିନ୍ୟୁ। ଆର୍ ଆଜିର ଭିଡ଼ିଓଟା ଭେରି ଇଣ୍ଟରେଷ୍ଟିଂ ହେବାକେ ଯାଉଛେ। ସବୁ ବହୁତ ସାରା ଲୋକ ପଚାରୁଛନ୍, ଛତିଶଗଡ଼ କେନ୍ ଜାଗା ଯାଉଛ, କେନ୍କେ ଯାଉଛ, କେନ୍କେ ଯାଉଛ? ଆଜିର ବ୍ଲଗ୍ରେ ସମସ୍ତେ ଥମ୍ବନେଲ୍ ଦେଖିକରି ବି ତ ଜାଣି ସାରିଥିବେ। ଚାଲ ଯିମା, ଦେଖମା, ଏନ୍ଜୟ କର୍ମା, ବହୁତ ବଢ଼ିଆ ଲାଗ୍ବା। ଟ୍ରାଭେଲ୍ ଆମର ଏବେ ଷ୍ଟାର୍ଟ ହେଇଯିବା। ସକାଳୁ ଆମେ ନାସ୍ତା ବି କରିସାରିଦେନୁ ନା, ଆଉ ଭଗବାନଙ୍କର ଦର୍ଶନ ବି ସମସ୍ତଙ୍କର କରିସାରିଦେନୁ ନା। ସେ ହିଁ ନେଇଥିଲେ, ନାସ୍ତା କରାଲେ। ଏବେ ଆମେ ବାହାରି ଯିମା ଆମର ସାଇକେଲ ପ୍ୟାକିଂ କରି କରି। ଚାଲ। ତ ଏଇଟା ଅଛି ସେ ମନ୍ଦିର, ରାମ ମନ୍ଦିର। ଆଉ ଇଆଡ଼େ ପ୍ରଭୁ ଭୋଲେନାଥ ପୂଜା ପାଏସନ୍। ଆଉ ଇନ ପୂଜା ପାଉଛନ୍ ଦେଖ ରାଧା କୃଷ୍ଣ। ଆଉ ଇନ ଅଛନ୍, କାଲି ତ ନେକ୍ସଟ ବ୍ଲଗରେ ଦେଖେଇ ଦେଇଥିଲି ଅଲରେଡ଼ି ମୁଇଁ, ପ୍ରଭୁ ଜଗତର ନାଥ ଜଗନ୍ନାଥ। ସବୁବେଳେ ଏମିତି ଜଗତକେ ଉଦ୍ଧାର କରିକି ରଖିତ ପ୍ରଭୁ ସବୁବେଳେ। ଯେନ୍ ଆମର ପୁରୀ ଧାମର ଭଗବାନ ଅଛନ୍, ସେନ ଆମକେ ରହବାକେ ଦେସନ୍। ଭୋଲେନାଥ ଯେନ୍ ତ ଭାଇ, ସେନ ତ ପୁରା ନେଇ ବଏଲା ଜାଗାରେ ବି ସ୍ଥାନ ମିଳିଯାଏ। ସେଇଟା ମୁଇଁ ବହୁତ ଥର ମୋର ଲାଇଫ୍ରେ ନିଜେ ହିଁ ମାନେ ଦେଖି ସାରିଛେ। ଯେନ୍ ବି ତାଙ୍କର ମନ୍ଦିର ଥିସି ନା, ଏନ୍ତା କେନ୍ ଜାଗା ନାଇନ ଯେନ୍ ମନ୍ଦିରକେ ଯିବ ନା, ନେଇ ବୋଲିକରି ୱାର୍ଡ଼ ହିଁ ନେଇ ଉଠେ ଭାଇ। ତ ଚାଲ, ଇନୁ ଆମେ ବାହାରି ଯିମା। ସେ ସେନ ବସିଛନ୍, ଭେଟି ଦେମା ତାଙ୍କେ ଟିକେ। ଚାଲ, ଆମେ ରହିଥିନୁ ସେଇଟା। ଆଉ ତାଙ୍କେ ବହୁତ ବହୁତ ଧନ୍ୟବାଦ। जी भैया, गुड मॉर्निंग, कैसे हो?
Good morning, good morning.
जी, और बहुत बहुत शुक्रिया, बहुत बहुत धन्यवाद। अरे, हमको मेहमान जैसे
जब से भाई साहब आए ना, जब से भाई साहब आए हैं, एकदम शर्मिंदा कर रहे हैं, कोई मतलब का नहीं है, है ना? बल्कि मैं तो ये कहूँगा कि अगर रात में अगर आप लोगों को सोने वोने में कोई दिक्कत हुआ है, उसके मैं क्षमा चाहूँगा।
नहीं, पूरा पूरा मेहमान जैसा। हम आपको यही क्षमा चाहते हैं कि हमारे तरफ से कुछ भूल हुआ या आपके घर में कोई गलती हुआ।
हाँ, ऐसा नहीं है, ऐसा कुछ नहीं है, ऐसा कुछ।
नहीं, हमने तो हमको पता नहीं, तो अब आपने हमको मेहमान जैसा रखा, आपके खाने पीने सब में।
ऐसा कुछ नहीं है, आप लोग बढ़िया अच्छे से रहना, मेरे लिए ये पर्याप्त है।
आपने बहुत सपोर्ट किया। जी, ठीक है।
तो आप लोग निकल रहे हैं?
जी।
क्या?
मिल के बहुत अच्छा लगा। फिर जब भी आएंगे छुरा में, आपको मिल के ही जाएंगे। जब भी आएंगे, 10 मिनट, 20 मिनट समय लेके आके जब भी आएंगे, आपसे बात करके ही जाएंगे जरूर।
बिल्कुल बिल्कुल बिल्कुल।
तो बहुत बहुत शुक्रिया, चलिए।
चलिए। तो जो आप लोग जो वीडियो देख रहे हैं, भाई को सपोर्ट कीजिएगा। और कल तो मेरे यहाँ रुके थे, है ना?
जी।
आज सवेरे ये लोग प्रस्थान करें, गरियाबंद जा रहे हैं आज ये लोग। तो मैं चाहता हूँ कि इनकी जो यात्रा है वो मंगलमय रहे, आनंदमय रहे और इनको कोई भी कठिनाई रास्ते में ना मिले, है ना? और अच्छे से रहे, सेफ रहे, सुरक्षित रहे और अपनी यात्रा जो है आप लोग प्रारंभ करें। चलिए, ठीक है, बहुत बहुत धन्यवाद और आते रहिएगा और भाई के चैनल को सपोर्ट करते रहिएगा, ठीक है?
जय श्री राम।
चलिए, जय श्री राम भाई, जय जय श्री राम।
ଚଲୋ। ତ ଭାଇ, ଆମେ ଛାଡ଼ିଦେନୁ ଛୁରା, ଛୁରାରେ ବାହାରି ପଡ଼ିଛୁ। ଏବେ ଯାଉଛୁ ଆମେ ଗରିଆବନ୍ଦ। ଆଉ ଇନୁ ଅଛି ଆମର ଡେଷ୍ଟିନେସନଟା ହଉଛି ଆକ୍ଚୁଆଲି ଭୂତେଶ୍ୱର ମହାଦେବ, ଯିଏକି ଅଲରେଡ଼ି ଏମିତି ଗଲେ ତାର ହିଷ୍ଟ୍ରି ବତାମି, ଲାଗି ରହି ତ ବ୍ଲଗ୍ରେ। ଆଉ ଇନୁ ହେଲା 30 କିଲୋମିଟର। ତ ଚାଲିଛୁ, ବହୁତ ବଢ଼ିଆ ମୌସମ ଅଛି। ଆଉ ଜଙ୍ଗଲି ରାସ୍ତା ପଡ଼ବା ବୋଧେ, ମ୍ୟାପ୍ରେ ହେନ୍ତା ଦେଖୁଛେ। ଦେଖମା ଚାଲ ଆଗକେ। ଧାନରେ ଦେଖୁଛ ଶାଢ଼ୀ ଆଡ଼ିଛନ, ନୂଆ ଗୋଟେ ସିଷ୍ଟମ୍ ଦେଖିଲି ଆଜି। ଚାଲ ଦେଖ, हार्दिक आपका हार्दिक स्वागत करता है छत्तीसगढ़ गरियाबंद। କାଲି ଏନ୍ତା, ଆଜି ବି ସେମ୍ ଜଙ୍ଗଲ ରାସ୍ତା ନାଇଁ। ବାକି ଆଜି ଭଲ ଲାଗୁଛେ ଟିକେ, ଛାଇ ଛାଇ ଅଛି ପୁରା, ଦୁଇ ସାଇଡ଼୍ରେ ଗଛ ଆଉ ମଝିରେ ରାସ୍ତା। ତ ସମସ୍ତଙ୍କ ରିକ୍ୱେଷ୍ଟ, ଦେଖ ଗଛ ଜଗାଲେ କେତେ ମାନେ ନିଜର ଲାଗି ହିଁ, ପରିବେଶ ଲାଗି। ଦୁଇ ସାଇଡ଼୍ରେ ଗଛ, ମଝିରେ ସାଇକେଲ ଚାଲିছে ଆମର। ପରିବେଶ ସୁରକ୍ଷା, ଜୀବନ ରକ୍ଷା। ଗଛ ଜଗାନ୍ତୁ ପୁରା, ଗଛ ଲଗାବାଟା କେବେ ନେଇ ଭୁଲବେ। ହର ଜାଗାରେ ମନ୍ଦିର ପାଇଯିବ ଦେଖ, ହେଲା। ମାନେ ଗରିଆବନ୍ଦରେ ଏଇଟା ଗୋଟେ। ହର ହର ମହାଦେବ।
ମାନେ ସବୁ ଜାଗାରେ ରାସ୍ତାର ମନ୍ଦିର ମିଳିଯିବା ଦେଖବାକେ ହର ଏକ କିଲୋମିଟରରେ। ଦେଖ, ଜୟ ମା କାଳୀ, ଜୟ ମା କାଳୀ। ଯେତେ ବଡ଼ ବି ଥାଉ ଭାଇ, ପୁରା କଣ୍ଟିନ୍ୟୁ ଚାଲନା, ଲେକିନ୍ ସରବାର ନାଇଁ ତାଲି ପୁରା ଅଛେ ତାଲି। ଏବେ ଖାଲି ଗାଡ଼ି ଗୋଟେ ଗୋଟେ ଦିଶୁଛେ ତ ପୁରା ସମଥିଙ୍ଗ 10-15 କିଲୋମିଟର ପ୍ଲସ୍ ଅଛେ ଖାଲି ଜଙ୍ଗଲ। ଆଉ ରହିଲା ଗରିଆବନ୍ଦ 9 କିଲୋମିଟର। ଦେଖ, ଆମର ଯେନ୍ ଡେଷ୍ଟିନେସନଟା ରହିଲା 13 କିଲୋମିଟର ଟୋଟାଲ। ଜଙ୍ଗଲ ସରଲା, ଆଉ ରହିଲା 8 କିଲୋମିଟର। ଆଉ ଏବେ ଲାଗୁଛେ ଗାଁରେ ଟିକେ ଟିକେ ଯାଉଛୁ ଭାଇ। ଚାଷବାସ ବି ବହୁତ ବଢ଼ିଆ ହେଇଛେ ଗରିଆବନ୍ଦ ଜିଲ୍ଲାରେ। ଦେଖ, ଚାଲ, ଗାଁଉଲି ପୁରା ଏବେ ଲାଗୁଛି ଟିକେ ଟିକେ। ଗରିଆବନ୍ଦ 5 କିଲୋମିଟର ରହିଲା ଆଉ। ଦେଖ, ଆଉ ଗୋଟେ ଜିନିଷ, ଇଆଡ଼େ ପୁରା ସମାନ, ମାନେ ଧାନ ଚାଷ ଯେତେ ଦୂର କରାଯାଇଛି ପୁରା ବରାବର ଅଛି ହେଲା। ଆମର ଆଡ଼େ ନା ଡୋଲି ମାନେ କେନ୍ତା ଯେ ଇଆଡ଼େ ସିଆଡ଼େ ଥିସି, ଇଆଡ଼େ ପୁରା ସମାନରେ ଅଛି, ସମତଳ ଭୂମି, ଭଲ ଲାଗଲା। ଚାଲିଛୁ ଏବେ। ଏବେ ତ ମସ୍ତ ରୋଡ ବି ମିଳିଗଲା। ଏତେ ବଡ଼ ନଦୀରେ ଭାଇ, ନଦୀର ନାଁ ପଢ଼। ଆଉ ଦେଖ ଦେଖ, ଏ କେତେ ପାନି ଯାଉଛେ। ତଲର ବ୍ରିଜ, ତଲେ ଗୋଟେ ବ୍ରିଜ ଥିଲା, ସେଇ ବ୍ରିଜରୁ ପାନି ଓଭର କରି କରି ଯାଉଛେ। ଦେଖ, ମାନେ ତଲେ ଯେନ୍ ବ୍ରିଜ ଅଛି ନା, ଆଗର ପୁରୁଣା ବ୍ରିଜ ଥିଲା, ରାସ୍ତା ବି ଅଛି ଦେଖ। ଆଉ ସେ ବ୍ରିଜର ପାଣି ଓଭରଫ୍ଲୋ ହେଇକରି ଯାଉଛି, ମାନେ କେତେ ପାନି ନେଇ ଯାଉଥିବ। କେତେ ବଡ଼ ଅଛି ନଦୀ। ଆଉ ଇନ ମଝିରେ ବ୍ରିଜଟା ଭାଙ୍ଗିଗଲା, ସେ ବ୍ରିଜ ଥିଲା, ନୂଆ ବ୍ରିଜ ବନଲା, ନୂଆ ବ୍ରିଜ ବନଲା, ଭଲ ବି ହେଇଛେ ସୁବିଧା। ପାନି କେତେ ସ୍ପିଡ ଅଛି ତାର ଗତି ଦେଖ। ଲୋକ ଇନ ଗାଧଉଛନ୍, ଗାଧବାର ଗୋଟେ ଅଲଗା ମଜା ଭାଇ। ଚାଲ, ଆମେ ଗରିଆବନ୍ଦ ପହଞ୍ଚିମା ଆଉ ଟିକେ ପରେ। ଫାଇନାଲି ଆମେ ପହଞ୍ଚିଛେ ଗରିଆବନ୍ଦ। ଆଉ ଗରିଆବନ୍ଦରୁ ଆମ ଡେଷ୍ଟିନେସନ୍ ଅଛେ 3 କିଲୋମିଟର। ଏଟା ମେନ୍ ଛକ ହେ, ଚାର ଛକ। ଆମକୁ ସିଧା ହିଁ ଯିବାକେ ପଡ଼ବା। ଜୟ ଶ୍ରୀ ରାମ। भगवान भूतेश्वर नाथ जी, आपकी प्रधान धार में आपका हार्दिक स्वागत है। ଫାଇନାଲି ଆମେ ଆମର ଡେଷ୍ଟିନେସନ୍ ପାଖକେ ହିଁ ପୁରା ପହଞ୍ଚି ଯାଇଛେ ନା। ଆଉ ବହୁତ ସାରା ପଚାରୁଥିଲେ କେନ୍କେ ଯାଉଛ, କେନ୍କେ ଯାଉଛ। ତ ପହଲା ଡେଷ୍ଟିନେସନ୍ ଆମର ଥିଲା ଆକ୍ଚୁଆଲି ଭୂତେଶ୍ୱର, ଯେନ୍ଟା ଛତିଶଗଡ଼ ରାଜ୍ୟ ଗରିଆବନ୍ଦ ଜିଲ୍ଲାରେ ଅବସ୍ଥିତ ଅଛି। ଆଉ ବହୁତ ପୁରା ପାଖକେ। ଆଉ ଚାଲ ଦେଖାମା, ପାଖେ ହିଁ ଅଛି ଭୂତେଶ୍ୱର ନାଥ ମନ୍ଦିର। ତ ଫାଇନାଲି ଆମେ ପହଞ୍ଚିଯାଇଛୁ ଭୂତେଶ୍ୱର ନାଥ ମହାଦେବ ମନ୍ଦିର। ଆଉ ଚାଲ ଦେଖ, ଏବେ ଫାଷ୍ଟ ଏଣ୍ଟ୍ରି କର୍ମା ଇନ କେନ୍ତା ଅଛି। କାରଣ ମୁଁ ତ ପହଲା ଟାଇମ୍ ଭିଜିଟ୍ କରିଛି ଆମର ଛତିଶଗଡ଼ ଗରିଆବନ୍ଦ ଜିଲ୍ଲା ଭୂତେଶ୍ୱର ମନ୍ଦିର। ତ ଚାଲ ଦେଖ, ମୁଁ ତ ଆକ୍ଚୁଆଲି ମନ୍ଦିର ପୁରା ପହଲା ଗେଟ୍ରେ ଅଛି। ଓମ୍ ନମଃ ଶିବାୟ, ହର ହର ମହାଦେବ। ଚାଲ ଏଣ୍ଟ୍ରି କର୍ମା, ଦେଖମା। ଗାଡ଼ି ମାନେ ଆଣିଲେ ଇଆଡ଼େ ପାର୍କିଂ କରିପାରବେ, ହେନ ବି ଜାଗା ଅଛି ପାର୍କିଂର ଜାଗା। ଏନ୍ତା କି ଯେ ସାଇଡ୍ ସାଇଡ୍ରେ ଦୋକାନ ମାନେ ଅଛି ଦେଖ। ତ ଚାଲ ପହଲା ଏଣ୍ଟ୍ରି କର୍ମା, ଏଇଟା ପହଲା ଗେଟ୍। ଏଣ୍ଟ୍ରି କଲା ପରେ ସାଇଡ୍ ସାଇଡ୍ରେ, ଦୁଇ ସାଇଡ୍ରେ ଦୋକାନ ମାନେ ଲାଗିছে, ଦେଖୁଛ କେତେ ସୁନ୍ଦର। ଚାଲ, ସବୁ ଜିନିଷ ଦେଖୁଛ, ଲିଙ୍ଗ ଠାନୁ ଆରମ୍ଭ କରି କରି ପୁରା ଇନର ପ୍ରସାଦ ଅଛି, ସବୁ ଜିନିଷ ଅଛି। ବାह, କେତେ ଦୂରରୁ ବସିଛି ବଜାର ଦେଖୁଛ। ଚାଲ, ଏବେ ଆମେ ଏଣ୍ଟ୍ରି କର୍ମା ମେନ୍ ଜାଗାକେ, ଯେନ କି ଆକ୍ଚୁଆଲି ପ୍ରଭୁ ଭୂତେଶ୍ୱର ମହାଦେବ ଅଛନ୍। ଆଉ ଭୂତେଶ୍ୱର ମହାଦେବ ଇନ ଭୂତେଶ୍ୱର ନାଥ କେଁ ଯେ କୁହାଯାଏସି, ସେ ବିଷୟରେ ବି କହିବି। ଓ ଚାଲ ଦେଖମା, ମହାଦେବଙ୍କର ଦର୍ଶନ କର। ଫାଇନାଲି କହିଲି ଆପଣଙ୍କୁ ଭୂତେଶ୍ୱର ନାଥ କେଁ ଯେ କରାଯାଇଛେ, ଦେଖିଦେବ କଣ। ଆଉ ଭୂତେଶ୍ୱର ନାଥ ଟେମ୍ପଲ କେନ୍ତା ଅଛି। ଓ ମାଇ ଗଡ୍, ହର ହର ମହାଦେବ। ଏଇଟା ଅଛି ଗରିଆବନ୍ଦ ଜିଲ୍ଲାରେ ଅବସ୍ଥିତ ଥିବା ଭୂତେଶ୍ୱର ନାଥ ମନ୍ଦିର। ଦେଖ କେତେ ସୁନ୍ଦର। ଆଉ ଏଇଟା ହଉଛି ଆକ୍ଚୁଆଲି ଭୂତେଶ୍ୱର ନାଥ ଥିଲା ଭାଇ ପୁରା ପ୍ରାକୃତିର ଲିଙ୍ଗଟା, ଯେନ୍ଟାକି ପଥରରେ ଅଛି। ହର ହର ମହାଦେବ, ଜୟ ମହାକାଲ, ଜୟ ଭୋଲେନାଥ। ଫାଇନାଲି ମୁଇଁ ଆସିକରି ପହଞ୍ଚି ଯାଇଛେ ଭୂତେଶ୍ୱର ନାଥ ଟେମ୍ପଲରେ। ଆଉ ଦେଖିପାରୁଥିବ ପ୍ରକୃତର ମାନେ ପ୍ରାକୃତିର ଶିବଲିଙ୍ଗ ଅଛି, ଯେ ଲିଙ୍ଗଟା କି ଭାଇ ବର୍ଷକେ ଥରେ ବଢ଼ସି, ମାନେ 1 ଫୁଟ ବଢ଼ସି। ଆଉ ଏଇଟା ହଉଛି ଦୁନିଆର ସବୁଠାରୁ ବଡ଼ ଲିଙ୍ଗ, ମାନେ ସବୁଠାରୁ ଲିଙ୍ଗ ଭିତରେ ସବକନୁ ପ୍ରାକୃତିର ବହୁତ ବଡ଼ ଲିଙ୍ଗ, ଯେନ୍ଟାକି ଅଧା ତ ମାନେ ମଣିଷ ବନେଇଥିସନ୍, ଯେନ୍ଟା ମଣିଷ ବନାସନ୍, ବହୁତ ସାରା ବଡ଼ ବଡ଼ଟା ଅଛି, କିନ୍ତୁ ସବସେ ବଡ଼ଟା ମାନେ ଏଇଟା ଯେନ୍ଟାକି ପ୍ରକୃତିର ମାନେ ଅଟୋମେଟିକ୍ ଏହା ବଢ଼ତେ ଚାଲିଛେ। ଆଉ ବର୍ଷକେ ବହୁତ ଛୋଟ ଥିଲା ଏଇଟା ବି, ଧୀରେ ଧୀରେ ବର୍ଷ ଗୋଟେ ଗୋଟେ ଫୁଟ ଗୋଟେ ଗୋଟେ ଫୁଟ ବଢ଼ିକରି ଆଜି ଦେଖ କେତେ ବଢ଼ିଛେ। ଏଇଟା ଅଛି ପ୍ରଭୁ ଭୋଲେନାଥଙ୍କର ତାଙ୍କର ମହିମା, ତାଙ୍କର ଲୀଳା, ତାଙ୍କର ଖେଲା। ଆଉ ଏଇଟା ପ୍ରପର ଲୋକେସନ୍ ଅଛି ଆକ୍ଚୁଆଲି ଛତିଶଗଡ଼ ଷ୍ଟେଟ୍ ଗରିଆବନ୍ଦ ଜିଲ୍ଲାରୁ 3 କିଲୋମିଟର ଆଗେ ଅଛି, ଯେନ୍ଟାକି ଭୂତେଶ୍ୱରନାଥ ମହାଦେବ ପୂଜା ପାଇସନ୍ ଇନ। ଆଉ ଇନ ବହୁତ ସାରା ଭକ୍ତର ଭିଡ଼ ଲାଗ୍ସି, ଯେନ୍ତା ଶ୍ରାବଣରେ ହେଲା, ତାର ସାଙ୍ଗେ ସାଙ୍ଗେ ମହାଶିବରାତ୍ରିରେ ହେଲା, ଆଉ ପ୍ରତ୍ୟେକ ସୋମବାରରେ। ଆଜି ବି ଦେଖ କେତେ ସାରା ଲୋକ ଆସୁଛନ୍, ଦର୍ଶନ କରୁଛନ୍, ଆଉ ବହୁତ ବଢ଼ିଆ ଲାଗଲା। ଆଉ ଆପଣମାନେ ବି କମେଣ୍ଟ କରୁଥିଲେ କେନ୍କେ ଯାଉଛନ୍, କେନ୍କେ ଯାଉଛନ୍। ତ ମୋର ବି ଗୋଟେ ଡ୍ରିମ୍ ଥିଲା ଇନକେ ଆସବାର୍, କାଏଁ ଏଇଟା ପ୍ରକୃତିର ଲିଙ୍ଗ ଗୋଟେ ଭାଇ, ଏତେ ବଡ଼ ଲିଙ୍ଗଟେ, ମାନେ ଏତେ ଦିନରୁ ବଢ଼ି ଆସୁଛେ, ବର୍ଷ ବର୍ଷ ହେଲା, ବର୍ଷକେ ଗୋଟେ ଫୁଟ ବଢ଼ସି। ତ ଭାବି ଦେଖ କେତେ ବଡ଼ ହେଲେନ ପୁରା। ବାକି ଲାଗୁଛେ ପୁରା ଦିଲକେ ଛୁଇଁ ଯାଉଛେ, ଆପଣମାନକେ ଲାଗୁଛେ ନି କହି ନି ପାରେ। ଆଉ ଦେଖୁନ୍, ଆପଣମାନେ ବି ଥରେ ଭିଜିଟ୍ କରିପାରବେ ଇନକେ, ବହୁତ ଦୂରିଆ ନିସେ ଏନ୍ତା ବି। କେନ୍ତା ବେଲେ ଆମେ ଭାରତରେ ଜନ୍ମ ହେଇଛୁ, ଆମେ ପ୍ରତ୍ୟେକ ମନ୍ଦିରକେ ଆଉ ପ୍ରତ୍ୟେକ ଦେବାଦେବୀକେ ଆମେ ବିଶ୍ୱାସ କରବାର କଥା, ଆର୍ ଆମେ ଆମର ଧର୍ମ ଆଉ ଆମର ପରମ୍ପରା ସଂସ୍କୃତିକେ ବନେଇ ରଖବାର କଥା। ବହୁତ ସୁନ୍ଦର ଲାଗୁଛେ। ସମସ୍ତେ କମେଣ୍ଟରେ ଥରେ ଲେଖିଦିଅ ହର ହର ମହାଦେବ, ଜୟ ମହାକାଲ। ଆଉ କମେଣ୍ଟ ବକ୍ସରେ ଲେଖିଦିଅ। ଆଉ ଚାଲ ବୁଲମା, ଆର୍ କେନ୍ତା ମନ୍ଦିର ମାନେ ଅଛି, କେନ୍ତା କାଣା ଅଛି, ସବୁ ଜାଗାକେ ମୁଇଁ ଆପଣଙ୍କୁ ଏକ୍ସପ୍ଲୋର କରିକେ ଦେଖଉଛେ। ଆଉ ସାଇକେଲ ଆସିକରି ଆଜି ତ ଆମର ଡେ ନମ୍ବର 2 ଏ, ତାଙ୍କର ବାବାଙ୍କର ମହିମା ଲାଗିଥିଲା ବୋଲି ଘରୁ ଆସିକରି ଆଜି 2 ଦିନରେ ତାଙ୍କର ପାଖେ ପହଞ୍ଚି ଗଲୁ, ସେଟା ବି ସାଇକେଲରେ 115-20 କିଲୋମିଟର ଟ୍ରାଭେଲ କରିକରି ଭାଇ। ଆଉ ଟ୍ରାଭେଲ ଏନ୍ତା ସାଇକେଲ ହିଁ କର୍ମା, ବାବା ଭୋଲେନାଥର ହାତ ସବୁବେଲେ ଏନ୍ତା ଲାଗି ରହିଥାଉ। ଆଉ ସମସ୍ତଙ୍କର ଏଇଟା ହିଁ ମୁଇଁ ତାଙ୍କର ପାଖେ ଗୁହାରି କରୁଛେଁ, ଦର୍ଶନ କରୁଛେଁ କି ହେ ଭୋଲେନାଥ, ଜଗତର ଯେତେ ବି ଲୋକ ଅଛନ୍, ଯେତେ ବି ଆପଣଙ୍କର ଭକ୍ତ ଅଛନ୍, ସମସ୍ତଙ୍କୁ ଭଲରେ ରଖିଦେବ। ଆଉ ପ୍ରଥମେ ନିଜର ବାପା ମାକେ ଭଲ ରଖିଥିବେ, ଆଉ ଦୁନିଆରେ ଯେତେ ବି ଜୀବଜନ୍ତୁ ପଶୁ ପକ୍ଷୀ ଅଛନ୍, ସମସ୍ତଙ୍କୁ ଖୁସିରେ ରଖିଥିବେ। ଆଉ ଏନ୍ତା ହିଁ ଆଉ କାଣା କମି ଭାଇ, କହବା କିଛି ଶବ୍ଦ ନାଇନ। ଚାଲ ବୁଲମା, ଏକ୍ସପ୍ଲୋର କର୍ମା। ଦେଖଲ, ଏତେ ବଡ଼ ପ୍ରକୃତିର ଶିବଲିଙ୍ଗ ଭାଇ, ପୁରା ଦେଖ କେତେ ସୁନ୍ଦର। ଜୟ ଭୋଲେନାଥ, ହର ହର ମହାଦେବ। ଆଉ ମନ୍ଦିର ସାଇଡରେ ଦେଖ ହନୁମାନ ମନ୍ଦିର ବି ଅଛି, ଶ୍ରୀରାମ ମନ୍ଦିର ବି ଅଛି। ଆଉ ଇନ ଅଛନ୍ ଦେଖୁଛ ତ ଭଗବାନଙ୍କର କଳ୍କୀ ଅବତାର ବି ଦର୍ଶେଇ ଦେଇଛେ। ଭଗବାନ କଳ୍କୀ ଅବତାର ନେଇଥିଲେ। ଆଉ ଇନ ଷଣ୍ଢ ବୃଷଭ ବି ଅଛନ୍। ଆଉ ସବୁଆଡ଼େ ପୁରା ଗଛ ଅଛେ ଦେଖ, ମାନେ ଭୂତେଶ୍ୱର ମହାଦେବ ଏନ୍ତା ଗୋଟେ ଜାଗାରେ ଅଛନ୍ ଯେନ କି ଚତୁଃପାର୍ଶ୍ୱରେ ପୁରା ବୃକ୍ଷ ହିଁ ବୃକ୍ଷ ସବୁଆଡ଼େ ଦେଖ। ଆଉ ଇ ଗଛର ଛାଇ ଲାଗି ଶାନ୍ତି ଲାଗୁଛି। ଇନ ବି ଗଛ ଅଛି ଦେଖ। ଆଉ ଗଛ ଆକ୍ଚୁଆଲି ରେଙ୍ଗାଲ ଗଛ ଭାଇ, ଦେଖିଲେ ଜଣା ପଡୁଛି ଦେଖ। ଚାଲ ପୁରା ଚାରିଆଡ଼େ ଟିକେ ବୁଲିଦେମା ପହଲା। ଲିଙ୍ଗର ପଜାଡ଼େ ଦେଖ ଶମ୍ଭୁ ଆଉ ପାର୍ବତୀଙ୍କର, ଶିବ ଶଙ୍କର ଏବଂ ପାର୍ବତୀ, ଗଣେଶ, କାର୍ତ୍ତିକର ମାନେ ଫଟୋ ଚିତ୍ର ବନା ହେଇଛେ। ଆଉ ଇଆଡ଼େ ନାଗ ସାପର ବି ବନା ହେଇଛେ ଦେଖୁଛ ତ। ହର ହର ମହାଦେବ। ଦେଖୁଛ ଯେନ୍ ବଡ଼ ଲିଙ୍ଗ, ପହଲା ଏନ୍ତା ଛୋଟ ଥିଲା ଭାଇ, ଏନ୍ତା ଛୋଟ ହେଇକରି ଧୀରେ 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 ବର୍ଷକେ ଥରେ ଥରେ ବଢ଼ି ବଢ଼ି ଆଜି କେତେ ବଢ଼ିଗଲାନ ଦେଖ। ଆଉ ଜାଗା ବି ବହୁତ ଶାନ୍ତି ଜାଗା, ବହୁତ ସୁକୁନ ମିଳିଯିବା ଥରେ ଆସନ୍ ଖାଲି। ହଁ। ଦେଖିଲେ ବୁଲି ବୁଲି ଦେଖିନୁ, ବହୁତ ବଢ଼ିଆ ଲାଗଲା ପ୍ରଭୁ ଭୋଲେନାଥଙ୍କର ମନ୍ଦିର। ଆଜି ବି ଭକ୍ତର ଭିଡ଼ ଲାଗି ରହିଛେ ଆଉ ନିଜକେ ପ୍ରାଉଡ ଫର। ଆଉ ମୁଇଁ ଭାବିନି ଦେଖିପାରମି ନି ପାରମି, ମାନେ ଦେଖ ସବର ଗୋଟେ ସପନା ଥିସି ନା, ତ ରିଆଲିଟିରେ ଏତେ ବଡ଼ ମାନେ ଶିବଲିଙ୍ଗ ପ୍ରକୃତିରେ ଥିବାଟା ଭାବିକରି ଦେଖ ଭାଇ କେନ୍ତା ନେଇ ହେଇଥିବା। ଆଉ ସବୁଆଡ଼େ ଆଉ ଏଇଟା ବି ତ କଳ୍କୀ ଅବତାର ଭଗବାନଙ୍କର, ସେଟା ବି ଦର୍ଶାଯାଇଛେ। ରାମ ମନ୍ଦିର ବି ଅଛି, ଭଗବାନ ହନୁମାନଙ୍କର ମନ୍ଦିର ବି ଅଛି। ଆପଣମାନେ ବି ଥରେ ଭିଜିଟ୍ କରନ୍ ଆଉ ଦର୍ଶନ କରନ୍। ଆଗେ ବହୁତ ବଢ଼ିଆ ଲାଗଲା ମତେ ଇନକେ ଭିଜିଟ୍ କରି କରି। ଆଉ ଛତିଶଗଡ଼ ତ ବହୁତ ବଢ଼ିଆ, ଗରିଆବନ୍ଦ ଜିଲ୍ଲାରେ ଏତେ ସାରା ଜାଗା ଅଛି, ବୁଲିଲେ ବି ନି ସରେ ଭାଇ। ଦେଖ ସବୁଆଡ଼େ ଲୋକ। ହର ହର ମହାଦେବ। ମୌସମ ଚେଞ୍ଜ ଦେଖ, ବାଦଲିଆ ପାଗ କଲା, ଲୋକ ଟିକେ ଟିକେ ଭିଡ଼ ଏବେ ବଢୁଛନ୍ ଭାଇ, ଭକ୍ତର ଭିଡ଼ ଦେଖବାକେ ମିଲୁଛେ। କେତେ ସୁନ୍ଦର ଦେଖ। ସବୁଆଡ଼େ ତ ଆପଣଙ୍କୁ ମୁଁ ଦେଖେଇଦେଲି। ଆଉ ଏଇଟା ପୁରା ସାମନେ ଅଛି, ଆମେ ଭଗବାନଙ୍କର ଦର୍ଶନ ବି କନୁ। ହର ହର ମହାଦେବ। ଇନ ଭିତରେ ଗୋଟେ ଦେଖ, ଓ ଭାଇ। ତ ଫାଇନାଲି ଭିତରେ ଯିବ ଦେଖୁଛେ କେନ୍ତା ଅଛି ଦେଖ।
ପେନ୍ ଅଛି କେନ୍ ହୋ?
ଓମ୍ ନମଃ ଶିବାୟ। ଓ ଭାଇ, ଭିତରେ ମାନେ ସାପ ଅଛନ୍, ପାଣି ଅଛି ଭିତରେ ଦେଖ। ପୁରା ୟୁନିକ୍ ଏନି ବି କିଛି ଥିବା ପାରିବା। ଜୟ ଭୋଲେନାଥ, ହର ହର ମହାଦେବ। ଏ ଭିତରେ ନାଗ ସାପଟେ ଅଛନ୍।
ମାନେ ପୁରା ଲିଙ୍ଗର ପୁରା ସାମନେ ହିଁ ଇନ ପୂଜା କରସନ୍ ସମସ୍ତେ। ଦେଖ, ହର ମହାଦେବ, ଜୟ ଭୋଲେନାଥ। 1-2 ଘଣ୍ଟା ଆମେ ଏଇନା ବୁଲଲୁ, ଏବେ ଆମେ ବାହାରି ପଡ଼ୁଛୁ ଭୂତେଶ୍ୱର ମହାଦେବ ଟେମ୍ପଲ୍ ପାଖକୁ। 2 ଘଣ୍ଟା 3 ଘଣ୍ଟା ଟାଇମ୍ ସ୍ପେଣ୍ଡ କଲୁ। ଚଲ ହରି, ହର ହର ମହାଦେବ। ଫାଇନାଲି ଦର୍ଶନ କରିକରି ଆମେ ରିଟର୍ନ। ଏବେ ଫିର୍ ସେ ପହଞ୍ଚି ଯାଇଛୁ ଆକ୍ଚୁଆଲି ଗରିଆବନ୍ଦକେ। ଆଉ ଖରା ଟିକେ ଟିକେ କରୁଛି। ଚାଲ, ଖରା ଦିନ ମେଲା ଅଛି ଭାଇ, ଆଜି ପୁରା ଏତେ ଖରା କରୁଛି। ଗରିଆବନ୍ଦ ମେନ୍ ଛକ ଏଇଟା ଟାଉନର ପୁରା। ଚାଲ, ଏଇନୁ ଆସିଲା ବେଲେ ଆମେ ହାଡ଼ୁ ଆସିନୁ, ଗଲା ବେଲେ ଆସି ଯାଉଛୁ। ଚାଲ, ଭିଉ ଦେଖେ କେତେ ସୁନ୍ଦର ଭାଇ। ଆଉ ଯେନ୍ ନଦୀ ଡେଇକରି ଆସିଥିନୁ, ସେ ନଦୀକେ ଫେର୍ ଆଉ ଗୋଟେ ଆଡ଼େ ପାରରେ ଡେଇକରି ଯାଉଛୁ। ଦେଖ ଭାଇ, ପାହାଡ଼ ଆଉ ନଦୀ ଯାଇଛି, କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଭିଉ ଦେଖ। ହରେକ ଗାଁରେ ମନ୍ଦିର ପାଇଯିବ। ଦେଖ, ପଥରରେ ହର ହର ମହାଦେବ ଏନ ମନ୍ଦିର ବନାଇଛି ଭାଇ। ଭିଉ କେନ୍ତା ଖତରନାକ ଅଛି। ବ୍ରିଜ ଡେଗି ସାରନ, ଦେଖ, ବହୁତ ସୁନ୍ଦର। ବ୍ରିଜ ଡେଗଲା ପରେ ଆଜ୍ଞାଙ୍କର ପମ୍ପଟେ ଉତରି ଯାଇଥିଲା, ବୁଝିଲ କି ନାଇଁ? ପମ୍ପ ଟିକେ ଦେଇଦେଉନି ଭାବନୁ, ପମ୍ପ ଟିକେ ଦେଇଦେନୁ, ପମ୍ପ ବି ମିଳିଗଲା, ଏଟା ବଡ଼ କଥା ଭାବୁଥିନୁ ଆମେ। ବର୍ଷା ଟିକେ ଟିକେ ଗିରୁଛି, ଟିକେ ଟିକେ ହଉଛି। ଖରା ବେଲର ବର୍ଷା ଦେଖ, ଅଧା ଶୁଖା ଅଛି, ଅଧା କଞ୍ଚା ଅଛି, ଚାଲିଛି ଟିକେ ଟିକେ ବର୍ଷା। ରାୟପୁର ରୋଡ ଏଇଟା ଆକ୍ଚୁଆଲି। ଦେଖ, ହଉଥିଲା, ବର୍ଷା ଛାଡ଼ିଲା, ଖରା ହେଲା। ଆଉ ଏ ନଦୀଟା ନା ଭାଇ, ତିନି ଚାରି ଥର ଡେଇକରି ଆସୁନ ନା, ଏତେ ବଡ଼ ବଡ଼ ବ୍ରିଜ ବନିছে। ଦେଖ କେତେ ସୁନ୍ଦର ଭିଉ ଆସୁଛେ, ଲେକିନ ବର୍ଷା ହେଇଯାଉଛି, ଖରା କରିଦଉଛି। ବ୍ୟୁଟିଫୁଲ ନେଚରରେ ଚାଲିଛୁ, ପୁରା ପ୍ରାକୃତିର ସୌନ୍ଦର୍ଯ୍ୟ ଭିତରେ ସାଇକେଲ ଆମର ଚାଲିছে ରାସ୍ତାରେ। ଆଉ ଏଇ ରୋଡ ଏକା ରାୟପୁର ଯାଇସି ଆକ୍ଚୁଆଲି। ଆଉ ଥିବା ବେଲେ ରାୟପୁରକେ 50-60 ଭିତରେ ଥିବା। କେତେ ସୁନ୍ଦର ଭିଉ ଦେଖ। ଆମେ ପହଞ୍ଚିଛୁ ପଣ୍ଡୁକା ବୋଲି ଗୋଟେ ଜାଗା ଅଛି। ଦେଖ, ବଡ଼ ଟାଉନଟା ଆକ୍ଚୁଆଲି। ରାସ୍ତା ଟିକେ ଅଟକିଛୁ। ଦେଖ, ମସ୍ତ ଷ୍ଟିଙ୍ଗ ଭାଇ, ମୋର ଏନର୍ଜି ହେ ପୁରା, ବୁଝିଲ କି ନାଇଁ? ମୁଇଁ ଷ୍ଟିଙ୍ଗ ଗୋଟେ ପିସି ଏକା ପିସି, ଷ୍ଟିଙ୍ଗ ପିଇକରି ଚାଲମା ବୋଲୁଛୁ ଆଗେ। ଆର୍ ଗୁଡ୍ ଇଭିନିଂ, ଇଭିନିଂ ସାଙ୍ଗେ ଆମେ ଚାଲନୁ ଏବେ। ବହୁତ ବଢ଼ିଆ ସୁନ୍ଦର ଜାଗା ଗୋଟେ ଦେଖୁଛ। ସାଇଡ୍ ଦେଖ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ବହୁତ ଖତରନାକ ଜାଗାରେ ଯାଉଛୁ ଭାଇ, ରାସ୍ତା ବନୁଛି। ଦେଖ ପୁରା। ପୁରା ଖତରା ଜାଗା ଟ୍ରାଭେଲ କରବାକେ ଆସୁଛେ ଭାଇ। ଦେଖ, ବହୁତ ମୁସ୍କିଲ ଟ୍ରାଭେଲ ଲାଇଫ, ବୁଝିଲ କି ନି? ବାବୁ ପୁରା ଘାଏଲ ହେଇଗଲେ ନା। ଦେଖ ବାକି ସନସେଟ୍ ଖତରନାକ ହଉଛି। ନାଇଁ ହୋ, ଟ୍ରାଭେଲ ଲାଇଫ କେନ୍ତା ଟିକେ କହିଦ, କେତେ ମଜା ନାଇଁ କେଁ?
ଏଇଟା ବୁଟ ଲଗେଇ।
ବହୁତ ସାରା ଲୋକ ଭାବୁଥିବେ ପୁରା ମଜା ହେ, କେତେ ମଜା ଦେଖ ଭାଇ।
ପୁରା ହାର୍ଡ ହେ ପୁରା।
ପୁରା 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 ହେଲା। ଦେଖ କେନ୍ତା ଜାଗାରେ ଗାଡ଼ି ଆସୁଛେ, କେତେ ହାର୍ଡ ମେହନତ କରବା ପଡ଼ছে ଭାଇ, ବୁଝିପାରୁଛ ତ? ତ ହେଥିଲାଗି ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ କରୁନ୍। ପୁରା ହାର୍ଡ ମେହନତ ଭାଇ। ଦେଖ କାଦରେ ଗାଡ଼ି ଆସୁଛେ, ଦେଖୁଛ ତ? ଯାହା କହ କି ନି କହ, ସନସେଟ୍ ତ ଖତରନାକ ଦିଶୁଛେ। ବାକି କେନ୍ତା କେନ୍ତା ରାସ୍ତା ତ ଭାଇ, କେନ୍ତା କେନ୍ତା ଗାଡ଼ି ମାନେ ଆସୁଛେ ଦେଖୁଛ। ଦେଖ ପୁରା ପୁରା, ଏ ଦେଖ ଭାଇ, କେନ୍ତା କର ସାଇଡ୍ ଦେବେ, କ୍ରସ୍ କର। ବାବୁର ଯେ 6 3 9 ବାଜିଗଲାନ। ହଁ, ପୁରା ପୁରା ଯେ ରାସ୍ତା ଦେଖ।
ଦିମାଗ ଖରାପ ହେଇଯିବ।
ହଁ, ବଢ଼ିଆ ଟ୍ରାଭେଲ ଯେ। ଫାଇନାଲି ଟାଇମ୍ ହେଇଯାଇଛି ରାତିର 8:30 ପ୍ଲସ୍। ଆଉ ଆମେ ଆସିକି ରହିଯାଇଛୁ ଗୋଟେ ମନ୍ଦିରରେ। ଆଉ ସେ ମନ୍ଦିରଟା ଭେରି ସ୍ପେସିଆଲ୍ ମନ୍ଦିର ବି, ଆଉ ସେନ ଭୋଲେନାଥ ବି ଅଛନ୍। ତ ସେ ବ୍ଲଗ୍ଟା ନେକ୍ସଟ ଦେଖବ କେନ୍ ମନ୍ଦିରରେ ଆମେ ରହିଛୁ। ବାକି ଇନ ଭାଇ ଏତ୍କି ବଢ଼ିଆ ଲାଗଲା ନା, କାଲି ଯେନ୍ତା ଆମର ସୁବିଧା ହେଇଥିଲା, ଆଜି ବି ଭୋଲେନାଥ ତାଙ୍କର ପାତଲକେ ଏକା ଡାକି ଆନଲେ ଆଉ ତାଙ୍କର ଏକା ଭୋଗ ଆମକୁ ଖାଇବାକେ ମିଲଲା। ଇନ ଆମର ପୂଜାରୀ ଆଜ୍ଞା ମାନେ ଆଜି ବି ପୂଜାରୀ ଆଜ୍ଞା ରାନ୍ଧିକରି ଖାଇବାକେ ଦେଲେ। ତ ନେକ୍ସଟ ବ୍ଲଗ୍ଟା ଭେରି ଇଣ୍ଟରେଷ୍ଟିଂ ହେବା, କେନ୍ ରହିଛୁ କାଣା ସେଟା ବି ଜାଣିପାରବ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା, ଭିଡ଼ିଓକେ ଲାଇକ୍ କରିଦେବ, ଚ୍ୟାନେଲ୍ ଯଦି ପହଲା କରିଛ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ और ପ୍ୟାରା ସା ଗୋଟେ କମେଣ୍ଟ ଲେଖିଦେବ। ଆଜିର ଭିଡ଼ିଓ ଏତେ ହିଁ ଥିଲା, मिलते हैं और किसी वीडियो के साथ, तब तक के लिए ଜୟ ଜଗନ୍ନାଥ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିଦେବ, ଟ୍ରାଭେଲ୍ ବ୍ଲଗ୍ କେନ୍ତା ଆସୁଛେ, ତ କଣ୍ଟିନ୍ୟୁ ଟ୍ରାଭେଲ୍ କର୍ମା ହେଲା। तो मिलते हैं नेक्स्ट ब्लॉग के साथ। वंदे मातरम, ଜୟ ମା ସମଲେଇ।